ଆଜି ଦିନ 1ଟାରେ ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ। ସୂଚନା ଦେଲେ ସିଏଚ୍ଏସ୍ଇ। ରେଜଲ୍ଟକୁ ଅପେକ୍ଷା କରିଛନ୍ତି 2,21,000 ଛାତ୍ରଛାତ୍ରୀ। ଦ୍ୱିତୀୟ ଲହରର ବିଚିତ୍ର ସ୍ଥିତି। ରାଜ୍ୟରେ 1000 ତଳକୁ ଖସୁନି ସଂକ୍ରମଣ। 24 ଘଣ୍ଟାରେ 1132 କରୋନା ଆକ୍ରାନ୍ତ ଚିହ୍ନଟ। 66 ମୃତ୍ୟୁର ହିସାବ ଦେଲେ ସରକାର। ଏଣିକି ସିଧାସଳଖ ନିର୍ବାଚିତ ହେବେ ମେୟର, ପୌରାଧ୍ୟକ୍ଷ। ଲୋକଙ୍କ ମତ ଲୋଡ଼ିଲେ ନଗର ଉନ୍ନୟନ ବିଭାଗ। 2018ରେ ବିଧାନସଭାରେ ଗୃହୀତ ହୋଇଥିଲା ସଂଶୋଧିତ ବିଲ୍। ରାସ୍ତା ନିର୍ମାଣ ପାଇଁ ଅଭିନବ ପ୍ରତିବାଦ। କାଦୁଅ ରାସ୍ତାରେ ଧାନ ଚାରା ରୋପଣ କରି ପ୍ରତିବାଦ କଲେ ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ 1 କିଲୋମିଟର ଦୂର ତେଲିଗୁଡ଼ା ଗାଁରୁ ଆସିଲା ଏମିତି ଚିତ୍ର। ଆଫଗାନିସ୍ତାନରେ ବଢୁଛି ସଙ୍କଟ। କାବୁଲଠାରୁ 50 କିଲୋମିଟର ଦୂରରେ ତାଲିବାନ। ଭୟରେ ଘର ଛାଡୁଛନ୍ତି ଲୋକେ। ଅର୍ଦ୍ଧାଧିକ ରାଜ୍ୟକୁ ନିଜ କବ୍ଜାକୁ ନେଲେଣି ବିଦ୍ରୋହୀ।